ଅମର ସତପଥୀ ନିଜେ ମୁଖ୍ୟ ସଚେତକ ଥିଲେ। କାମ ହିଁ ସଚେତକର ହେଉଛି ଯେ ଦଳ ଭିତରେ ଗୋଟେ ଉପଦେଷ୍ଟାର ଭୂମିକା ତୁଲେଇବା, ସଚେତନତା ସୃଷ୍ଟି କରିବା, ସଂଗଠନ କେମିତି ମଜବୁତ ହେଇପାରିବ ତାକୁ ନେଇ ବିଭିନ୍ନ ପରାମର୍ଶ ରଖିବା ପାର୍ଟି ଫୋରମରେ। କିନ୍ତୁ ଏବେ ଯେଉଁ ମତ ମନ୍ତବ୍ୟ ଅମର ରଖୁଛନ୍ତି, ଯେତେବେଳେ କି ଏ ଚର୍ଚ୍ଚା ହେଉଛି ଯେ ଅନେକ ସଂଗଠନରେ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳୁନି, ସେ ସମୟରେ ଯେତେବେଳେ ଅମର ସତପଥୀ ଏକଥା କହୁଛନ୍ତି ଯେ ନବୀନ ବିଜୟର ଶ୍ରେୟ ନେଉଥିଲେ, ପରାଜୟର ବି ଦାୟିତ୍ୱ ନିଅନ୍ତୁ, ଦଳକୁ ସଜାଡ଼ନ୍ତୁ, ପାଣ୍ଡିଆନକୁ ଆମେ କେବେ ବି ନେତା ବୋଲି ବାଛି ନଥିଲୁ, ଆମେ ନବୀନ ପଟ୍ଟନାୟକଙ୍କୁ ବାଛିଥିଲୁ, ଡେରି ହେଇଗଲା।
ଦେଖନ୍ତୁ, ବହୁତ ବଡ କଥା କହିଛନ୍ତି ଅମର ସତପଥୀ ଏବଂ ବହୁତ ବିଳମ୍ବରେ ମଧ୍ୟ କହିଛନ୍ତି। ତାଙ୍କ ଭଳି ଜଣେ ଅନୁଭବୀ ନେତା ଆଜି ଯୋଉ ସମୟରେ ପାଟି ଖୋଲିଲେ, ସେ ବହୁତ ବିଳମ୍ବରେ ପାଟି ଖୋଲିଛନ୍ତି ବୋଲି କୁହାଯିବ। ଏବଂ ଯଦି ଆଜି ନର୍ମାଲ ସମୟ ହେଇଥାନ୍ତା ଏବଂ ବିଜୁ ଜନତା ଦଳ କ୍ଷମତାରେ ଥାନ୍ତା, ଅମର ସତପଥୀଙ୍କୁ ହୁଏତ ଏତେବେଳୁ ବିଜେଡିରୁ ବିଦା କରିଦିଆଯାଇଥାନ୍ତା। କାରଣ ସେ ସ୍ଥିତି ବର୍ତ୍ତମାନ ବିଜେଡିରେ ନାହିଁ। ଏବଂ ଯୋଉ ସମୟରେ ଅମର ଆଜି ତୁଣ୍ଡ ଖୋଲିଲେ, ଏଇଟା ହଉଛି ଅମରଙ୍କର କଥା ନୁହେଁ, ବିଜେଡିକୁ ଭଲ ପାଉଥିବା ଅନେକ ବରିଷ୍ଠ ନେତା, ଅନେକ ଅନୁଭବୀ ନେତାଙ୍କର ମନ୍ତବ୍ୟ ବୋଲି ଆମେ ତାକୁ ମନେ କରିବାକୁ ମନେ ଧରାଯାଇପାରେ। କାରଣ ଅନେକ ଲୋକ ପାଟି ଖୋଲୁନାହାନ୍ତି। 3 ମାସ ପରେ ମଧ୍ୟ ଆରମ୍ଭରୁ ଦେଖିବେ, ବିପର୍ଯ୍ୟୟ ପରେ କିଛି କିଛି ନେତା ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମୋଙ୍କର ହାବଭାବ ଦେଖିକି ସମସ୍ତେ ଚୁପ୍ ହେଇଯାଇଛନ୍ତି। ଏବଂ ଆଜି ଅମର ଯୋଉ କଥା କହୁଛନ୍ତି, ବହୁତ ବଡ କଥା କହିଛନ୍ତି। ସିଧାସଳଖ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ସେ ଜବାବ ମାଗିଛନ୍ତି। ଯଦି 24 ବର୍ଷ ପର୍ଯ୍ୟନ୍ତ ସେ ସଫଳତାର ଶ୍ରେୟ ନଉଥିଲେ, ଆଜି ଯୋଉ ବିପର୍ଯ୍ୟୟ ହେଲା, ସିଧାସଳଖ ଏଇ କଥା କହିକି ସେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି ଆଜିର ବିପର୍ଯ୍ୟୟ ପାଇଁ। କାରଣ ତାଙ୍କର ଅପରିଣାମଦର୍ଶିତା ପାଇଁ, ସେ ଯୋଉମାନଙ୍କ ଉପରେ ଭରସା କଲେ ସେଇମାନଙ୍କ ପାଇଁ ଆଜି ଦଳର ଅବସ୍ଥା ଏଇଟା ହେଇଛି। ଆପଣ ତା ପୂର୍ବରୁ ଦେଖିବେ, ପ୍ରଦୀପ ମାଝୀ ମଧ୍ୟ ଯେତେବେଳେ ନବରଙ୍ଗପୁର କଳାହାଣ୍ଡିର ରିଭ୍ୟୁ ହଉଥିଲା, ସେତେବେଳେ ସେ ମଧ୍ୟ ସେଇ ଯୋଉ ଦୁଇ ତିନିଟି ପଏଣ୍ଟ କହିଥିଲେ, ତା ଭିତରେ ଗୋଟେ ପଏଣ୍ଟ ଥିଲା ଯେ ନିର୍ବାଚନ ପରିଚାଳନା ଠିକ ଭାବରେ ହେଇନଥିଲା। ଅଥଚ ଯୋଉମାନଙ୍କ ଉପରେ ନବୀନ ନିର୍ବାଚନର ପରିଚାଳନା ଦାୟିତ୍ୱ ଛାଡିଥିଲେ, ସେଇ କୋଟେରୀ ଗ୍ରୁପ ଗୋଷ୍ଠୀକୁ ଉପରେ, ଯେମିତି ପାଣ୍ଡିଆନଙ୍କ କଥା କୁହନ୍ତୁ ବା ଅନ୍ୟ ଯୁବ ନେତାମାନଙ୍କ କଥା କୁହନ୍ତୁ, ସେମାନେ ଠିକ ଭାବରେ ନିର୍ବାଚନ ପରିଚାଳନା କରିପାରିଲେ ନାହିଁ। ଏଇଥିପାଇଁ ଦଳ ହାରିଲା। ଏବଂ ନିର୍ବାଚନ ପରେ ଯୋଉ ସ୍ୱର ଉଠିଥିଲା, ଆପଣ ଦେଖିବେ, ନବୀନ ବାବୁ ଯେତେବେଳେ ସ୍ୱର ଉଠିଲା ଯେ ପାଣ୍ଡିଆନକୁ ଅପସାରିତ କରାଯାଉ, ଯୋଉ ଲୋକମାନେ ଦାୟୀ, ଯୋଉ ନିର୍ବାଚନ ପରିଚାଳନା ଥିଲେ, ସେମାନଙ୍କୁ ସଂଗଠନରୁ ଦୂରେଇ ରଖାଯାଉ, କିନ୍ତୁ ପରୋକ୍ଷରେ ନବୀନ ବାବୁ ପୁଣି ସିଧାସଳଖ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଆସିଲେ, ବୟାନବାଜି ରଖିଲେ ଯେ ସେ ଏମିତି ଭଲ କାମ କରିଥିଲେ। ସେ ନିଜେ ଘୋଷଣା କରିସାରିଥିଲେ ମୋ ରାଜନୀତିରୁ ସନ୍ନ୍ୟାସ ରହୁଛି, କିନ୍ତୁ ନବୀନ ବାବୁ ତାପରେ ମଧ୍ୟ ଆସିକି ଯୋଉ ବୟାନ ରଖିଲେ, ଗଣମାଧ୍ୟମରେ ଯୋଉ ବିବୃତ୍ତି ରଖିଲେ, ସେଥିରେ ଅନ୍ୟମାନେ ଆଉ ମନ୍ତବ୍ୟ ଦେବାକୁ ସାହସ କରିନଥିଲେ। କିନ୍ତୁ ଏବେ ମଧ୍ୟ ଲାଗୁଛି ବିଜେଡିରେ କିଛି ନେତା ଅଛନ୍ତି ଯେଉଁମାନେ ମଲା ବାଘର ଲାଞ୍ଜକୁ ଦେଖି ମଧ୍ୟ ଡରୁଛନ୍ତି। ପ୍ରକୃତରେ ଯଦି ସେମାନେ ବିଜେଡିକୁ ଭଲ ପାଉଥାନ୍ତି ଏବଂ ବିଜେଡିକୁ ଆଗକୁ ବଢିବାକୁ ଚାହୁଁଥାନ୍ତି, ତାହେଲେ ସମସ୍ତେ ଆଗକୁ ଆସିବା ଦରକାର, ଠିକ କଥା କହିବା ଦରକାର। ଏବଂ ଆଜି ଯଦି ସେମାନେ ଡରିବେ, ଆଉ ଯୋଉମାନେ ପଛରେ ରହୁ, ଯୋଉମାନେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହୁଛନ୍ତି, ଯୋଉମାନେ ଆଗରୁ ଯାଇଥିଲେ ଏବଂ ଯୋଉମାନଙ୍କୁ ହଟେଇ ଦିଆଯାଇଛି ବୋଲି କୁହାଯାଉଛି, ସେମାନେ ସମସ୍ତେ ଏବେ ବି ସକ୍ରିୟ ଅଛନ୍ତି। ସେମାନେ ଏବେ ବି ପଛରେ ରହିକି ସବୁ କାମ କରୁଛନ୍ତି, ଯୋଉଟାକୁ ବିଜେଡିର ବହୁ ବରିଷ୍ଠ ନେତା ନାପସନ୍ଦ କରୁଛନ୍ତି।
ଆପଣ ଯୋଉ କଥା କହିଲେ ପ୍ରସନ୍ନ ମହାନ୍ତି, ଯେ ଯଦି ଦଳ ଏବେ କ୍ଷମତାରେ ଥାନ୍ତା, ଏକ ତ ପ୍ରଥମ କଥା ଅମର ସତପଥୀ କଥା କହିଥାନ୍ତେ କି କହିନଥାନ୍ତେ ସିଏ ଗୋଟେ ନିଜ ଭିତରେ ଦ୍ୱନ୍ଦ୍ୱ, କିନ୍ତୁ ଯଦି ସେ କହିଥାନ୍ତେ ତାହେଲେ ବୋଧହୁଏ ଏପର୍ଯ୍ୟନ୍ତ ଦଳରେ ନଥାନ୍ତେ। ଏବେ ଦଳ ଅମରଙ୍କର ଏ ମନ୍ତବ୍ୟକୁ ସକାରାତ୍ମକ ଭାବରେ ନେଇ ବିଶ୍ଳେଷଣ କରି ସମୀକ୍ଷା କରି, ଯେହେତୁ ଜଣେ ସେ ତୁଙ୍ଗ ନେତା, ବରିଷ୍ଠ ନେତା, ଅଭିଜ୍ଞତା ଯଥେଷ୍ଟ ଅଛି, ମୁଖ୍ୟ ସଚେତକ ବି ଥିଲେ, ବହୁତ ଦିନର ବିଧାୟକ ଥିଲେ, ଆକୁ ପଜିଟିଭଲି ନେଇ ଆଗକୁ ବଢିବ ନା ଦଳ ତରଫରୁ ଏବେ ସେଇଭଳି ମାନସିକତା ଆପଣ ଦେଖୁଛନ୍ତି ଯେ ନାଇଁ କେହି କହିପାରିବେନି, କହିବା ପାଇଁ କେବଳ ପାର୍ଟି ଫୋରମରେ ଦୁଇ ତିନି ଜଣଙ୍କ ପାଖରେ
ଲାଗୁନି ବିଜେଡିରେ, ମତେ ଲାଗୁନି ବିଜେଡିରେ ଗୋଟେ ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଭଳିଆ। ଏଇ ନବୀନ ବାବୁ ମେଢ ବୁଲିଗଲେ, ସେଥିରେ ପାର୍ଟି ଯେ ରିଭାଇଭ କରିଯିବ, ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେଇଯିବେ ଏବଂ କିଛି ଲୋକ ତାଳି ମାରୁଛନ୍ତି, ନବୀନ ବାବୁଙ୍କର ପପୁଲାରିଟି ଅକ୍ଷୟ ରହିଛି, ଅକ୍ଷୁଣ୍ଣ ରହିଛି, ସେଗୁଡ଼ିକ ସବୁ ଶସ୍ତା କଥା। ଯୋଉ କାମ କଲେ ଦଳ ଆଗକୁ ବଢିବ, ଯୋଉ ଦଳ କାମ କଲେ ଦଳ ଆଉଥରେ ଲୋକଙ୍କର କନଫିଡେନ୍ସ ଆସ୍ଥା ଭାଜନ ହେଇପାରିବ ଏବଂ ଯୋଉ ଲସ୍ ହେଇଛି ତାକୁ ମେକଅପ୍ କରିପାରିବ। ନବୀନ ବାବୁ ନିଜେ ତ ନିର୍ବାଚନରେ ହାରିଲେ, ତେଣୁ ଯୋଉ ବିପର୍ଯ୍ୟୟ ହେଲା ଦଳ, ତା ପାଇଁ ମଧ୍ୟ ନିଜ ମୁଣ୍ଡକୁ ଦାୟିତ୍ୱ ନେବା କଥା। ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ନବୀନ ବାବୁ ଏପର୍ଯ୍ୟନ୍ତ ରଖିଲେ ନାହିଁ, ଏ ବିପର୍ଯ୍ୟୟ ପାଇଁ ମୁଁ ଦାୟୀ, ଗୋଟେ ଦିନ ସେ କହିନାହାନ୍ତି। କହିବା ଉଚିତ ଥିଲା ଜଣେ ଦଳରେ ଦଳ ତାଙ୍କ ଉପରେ।
ଆଚ୍ଛା, ସମ୍ବିତ ରାଉତରାୟ ବଡ ସକ୍ରିୟ ବର୍ତ୍ତମାନ ରହୁଛନ୍ତି ମନ୍ତବ୍ୟକୁ ନେଇ। କାଲି ଆମେ ଶୁଣିଲେ ଯେତେବେଳେ ପ୍ରକାଶଙ୍କ କଥା ସାମ୍ନାକୁ ଆସିଲା ତାକୁ ନେଇ ବି ମନ୍ତବ୍ୟ ରଖିଲେ। ଏବେ ମଧ୍ୟ ସମ୍ବିତ ରାଉତରାୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବରିଷ୍ଠ ନେତା ଅମର ସତପଥୀ ଯାହା କହିଛନ୍ତି ଠିକ କହିଛନ୍ତି, ଏବେ ବି ତାଙ୍କ ସମର୍ଥନରେ ସେ ବାହାରୁଛନ୍ତି।
ଦେଖନ୍ତୁ, ସେ ଅର୍ଦ୍ଧ ସତ୍ୟ କହିଛନ୍ତି। ସମ୍ବିତ ରାଉତରାୟ ମଧ୍ୟ ଠିକ କଥା କହିବାକୁ ପୁରାପୁରି ସାହସ କରୁନାହାନ୍ତି, ଅଧା କହୁଛନ୍ତି ଅଧା ରୋକି ଦଉଛନ୍ତି। ଯଦି ପୁରା ସେ ଗୋଟେ ପାର୍ଟିକୁ ସମର୍ଥନ କଲେ, ସେ ନବୀନ ବାବୁଙ୍କୁ ଆମେ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ, ବୋଧହୁଏ ସେଇ କଥା ଟିକେ କହିବାକୁ ଚାହୁଁଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ନାଁ ଧରିବାକୁ ମଧ୍ୟ ସାହସ କରୁନାହାନ୍ତି। ଏପର୍ଯ୍ୟନ୍ତ ସେଇ ହିମ୍ମତ ସେ ଜୁଟେଇ ନାହାନ୍ତି। କିନ୍ତୁ ସିଧାସଳଖ ତ ଅମର ସତପଥୀ ସେ ହିମ୍ମତ ଜୁଟେଇଛନ୍ତି। ସିଧାସଳଖ ସମ୍ବିତ ରାଉତରାୟ, ଅମର ସତପଥୀ, ଏମିତି କିଛି ନେତା ଆସନ୍ତୁ, ଆଗକୁ ଆସନ୍ତୁ, ସେମାନେ କୁହନ୍ତୁ ଯେ ନବୀନ ବାବୁ ମଙ୍ଗ ଧରନ୍ତୁ, ଅନ୍ୟ ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନଙ୍କୁ ବାଦ ଦିଆଯାଉ। ଏତିକି କଥା କହିପାରିବେ କି ବିଜେଡିର କିଛି ନେତା ଯେଉଁମାନେ ପାଟି ଫିଟେଇବା ଆରମ୍ଭ କରିଛନ୍ତି? କୁହନ୍ତୁ ସେତିକି। ଯଦି ପ୍ରକୃତରେ ସେମାନଙ୍କର ସଂସ୍ଥା ଅଛି, ବିଜେଡି ଆଗକୁ ବଢୁ ବୋଲି ସେମାନେ ଚାହୁଁଛନ୍ତି, କୁହନ୍ତୁ। କିନ୍ତୁ ବର୍ତ୍ତମାନ ସେଇ ଯୋଉ ରିଭ୍ୟୁ ହଉଛି, ତାର ଆଉଟକମ୍ ଟା କଣ? ରିଭ୍ୟୁରେ ତ ବହୁତ କଥା ଆସିଛି, କିନ୍ତୁ ତାର ପ୍ରତିକାର ବ୍ୟବସ୍ଥା କଣ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଦଳ ଆତ୍ମସମୀକ୍ଷା କଲା ନାହିଁ। ନବୀନ ନିଜେ, ଅମର ସତପଥୀ ମଧ୍ୟ କହିଥିଲେ ଯେ ଯେତେବେଳେ ସାଂସଦ ଦୁଇ ଦୁଇ ଜଣ ସାଂସଦ ଛାଡିକି ପଳେଇଲେ ରାଜ୍ୟସଭାର, ସେତେବେଳେ ତାକୁ କିଛି ନେତା ହାଲକା ଭାବରେ ଗ୍ରହଣ କଲେ। ସେଇ ସମୟରେ ଅମର ସତପଥୀ ମଧ୍ୟ କହିଥିଲେ ଦଳ ଆତ୍ମସମୀକ୍ଷା କରିବା ଦରକାର। ଅମର ଶତପଥୀଙ୍କୁ କଣଠେସା କରାଗଲା, ଲାଭଟା କଣ ପାଇଲା ବିଜେଡି? ଏବେ ମଧ୍ୟ କିଛି ଯୁବ ନେତା ଯୋଉମାନେ ବାସ୍ ଫଟୋ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉମାନେ ନବୀନ ନିବାସକୁ ଆସିପାରୁନାହାନ୍ତି, ଯୋଉମାନେ ସାମ୍ନା କରିପାରୁନାହାନ୍ତି ପବ୍ଲିକକୁ, ସେମାନେ ପୁଣି ଥରେ ଆଉ ଥରେ ରିଭାଇଭ ନିଜକୁ ଦଳ ଭିତରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗାନ୍ଧୀ ଜୟନ୍ତୀରେ ବି ଆମେ ଦେଖିଥିଲେ ଯେ ବଡ଼ଚଣାରେ କିଭଳି ଭାବରେ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କର ତାଙ୍କର ଗୋଟେ ଶୋଭାଯାତ୍ରା ତାଙ୍କର ବାହାରିଲା, ଅମରଙ୍କର ଆଉ ଗୋଟେ ଶୋଭାଯାତ୍ରା ବାହାରିଲା, ଆଉ ଗୋଟେ ବି ଶୋଭାଯାତ୍ରା ବାହାରିଲା, ତିନିଟା ଶୋଭାଯାତ୍ରା ବାହାରିଥିଲା। କିନ୍ତୁ କଥା ହଉଛି ଆ ଭିତରେ ଯଦି ଆମେ ଦେଖିବା ନିର୍ବାଚନକୁ କେତେ ଜୁନରେ ଯଦି ଆମେ ଜୁନରୁ ଧରିବା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3-4 ମାସ ହେଇଗଲାଣି।
3 ମାସ ପୁରି ସାରିଲାଣି।
କିନ୍ତୁ ୟା ଭିତରେ ଯେତିକି ମାନସ ମନ୍ଥନ ହେବା କଥା, ଯେତିକି ଚିନ୍ତା କରାଯିବା କଥା ଯେ କୋଉଠି ଭୁଲ ରହିଲା, କେମିତି ଆଗକୁ ବଢିବା, ଯେମିତି ଆପଣ କହିଲେ ଯେ ପ୍ରଦୀପ କହିଲେ, ଏବେ ଅମର କହୁଛନ୍ତି, ବେଳେବେଳେ ସମ୍ବିତ ରାଉତରାୟ କିଛି କହୁଛନ୍ତି, କିଛି ଢୋକି ଯାଉଛନ୍ତି। ସମୟ ଗଡ଼ି ଚାଲିଛି ଏବଂ ସେଇଭଳି ଢଙ୍ଗରେ କିଛି ଘଟୁନି ବିଜୁ ଜନତା ଦଳରେ।
ଦେଖନ୍ତୁ, ମୁଁ ଆଜି ବି କହୁଛି, ବିଜୁ ଜନତା ଦଳ ଏବେ ବି ଗୋଟେ ସଶକ୍ତ ବିରୋଧୀ ଦଳ ହେଇକି ଉଭା ହେଇଛି। ଏବେ ମଧ୍ୟ ସମୟ ଅଛି, ସୁପ୍ରିମୋ ଯଦି ସୁଦୃଢ ହେବେ ତାହେଲେ ଦଳକୁ ରିଭାଇଭ କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯୋଉ ଢଙ୍ଗରେ ବର୍ତ୍ତମାନ ବିଜେଡି ଚାଲିଛି, ଅଧିକାଂଶ ଲୋକ ଅମର ସତପଥୀ ଏବେ କିଛି କହିଲେ, ଯଦି ଅଧିକାଂଶ ନେତା ସାମ୍ନାକୁ ଆସନ୍ତେ ଏବଂ ଏବେ ମଧ୍ୟ ସେମାନେ ଯାହା ଯୋଉଟା ମୂଳରୁ କହୁଥିଲି, ମଲା ବାଘର ଲାଞ୍ଜ ଦେଖିକି ରହିଲା ସ୍ଥିତି ଏବେ ମଧ୍ୟ ବିଜେଡିରେ ରହିଛି। ଯୋଉମାନେ ବିଜେଡିର ଶୁଭଚିନ୍ତକ, ଯୋଉମାନେ ବିଜେଡି ଗଢିଥିଲେ, ଆଜି ତ ବିଜେଡିରେ ସେମାନେ ନାହାନ୍ତି। କିନ୍ତୁ ଯୋଉ ଅଳ୍ପ କିଛି ଲୋକ ଅଛନ୍ତି, ପୁରୁଣା ଲୋକ, ସେମାନେ ମଧ୍ୟ ସାହସ କରିପାରୁନାହାନ୍ତି ଭଲକୁ ଭଲ କହିବା, ଠିକକୁ ଠିକ କହିବା ଏବଂ ଭୁଲକୁ ଭୁଲ କହିବା। ଏବଂ ସୁପ୍ରିମୋକୁ ପରାମର୍ଶ, ଏବେ କିଛି ଲୋକଙ୍କର ଆକ୍ସେସ ହେଲାଣି ନବୀନ ନିବାସ ଯାଏ ଯିବାରେ, କିନ୍ତୁ ନବୀନ ବାବୁଙ୍କୁ ପରାମର୍ଶ ଦେବାର ଆକ୍ସେସ ଏପର୍ଯ୍ୟନ୍ତ ସାହସ ଜୁଟି ପାରୁନାହାନ୍ତି କେହି। ନବୀନ ବାବୁ ଶୁଣୁଛନ୍ତି, କିନ୍ତୁ ନବୀନ ବାବୁ କେତେ ଜଣ ନେତାଙ୍କ ସହିତ ବସିକି ଆଲୋଚନା କରୁଛନ୍ତି, କେତେ ଜଣଙ୍କର ପରାମର୍ଶ ଗ୍ରହଣ କରୁଛନ୍ତି? ଯୋଉ କୋଟେରୀ ଗୋଷ୍ଠୀ ପଛରେ ଥିଲେ, ଏବେ ମଧ୍ୟ ସେଇ କୋଟେରୀ ଗୋଷ୍ଠୀ ପଛରେ ରହିକି ଯୋଉ କଥା କହିବା କଥା କରୁଛନ୍ତି। ଯାହା ବିଜେଡିରେ ଚାଲିଛି ସେଇ କୋଟେରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହଉଛି। ଯୋଉ ଯିଏ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ସେ ସନ୍ନ୍ୟାସ ନୁହେଁ, ଏବେ ମଧ୍ୟ ସେ ରାଜନୀତିରେ ସକ୍ରିୟ ଅଛନ୍ତି।
ସାଧାରଣ ଲୋକଟିର ତ ପ୍ରଶ୍ନ ଏଇଆ ରହିବ, ଯଦି ଆପଣ ନିଜ ସଂଗଠନ ପାଇଁ ମୁହଁ ଖୋଲି ପାରୁନାହାନ୍ତି, ତାହେଲେ ସାଧାରଣ ଜନତାଙ୍କର ସମସ୍ୟା ବାବଦରେ କେମିତି ଆପଣ ଉପସ୍ଥାପନ କରିବେ? ନେତା ପରା, ନେତା ତ ସବୁ କଥା କହିବା କଥା, ମୁହଁ ଖୋଲି କହିବା କଥା।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଅମର ସତପଥୀ ଯେମିତି ସାହସ ଜୁଟେଇଲେ ବା କିଛି କହିଲେ, ସେଇଭଳି ଯୋଉମାନେ, ମୁଁ କହୁଛି ମୂଳରୁ ଯୋଉମାନେ ବିଜେଡିରେ ଅଛନ୍ତି, ବିଜେଡିର ଶୁଭଚିନ୍ତକ, ସେମାନେ ଆଗକୁ ସାମ୍ନାକୁ ଆସିବା ଦରକାର। ସିଧାସଳଖ ନବୀନ ବାବୁ ଆଜି ଯୋଉ ପ୍ରଶ୍ନ କରାଗଲା ତାଙ୍କୁ, ସେ ପ୍ରଶ୍ନ ବହୁତ ଆଗରୁ କରିବାର ଥିଲା। କିନ୍ତୁ ନବୀନ ବାବୁ ନିଜେ ମଧ୍ୟ ନିର୍ବାଚନରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି, କଣ୍ଟାବାଞ୍ଜିରେ ହାରିଛନ୍ତି। ତେଣୁ ଏଇ ବିପର୍ଯ୍ୟୟ ପାଇଁ ସେ ନିଜକୁ ନୈତିକତା ଦୃଷ୍ଟିରୁ ସେ ନିଜକୁ ଦାୟୀ କରିବା କଥା ଏବଂ ତାଙ୍କର ନିଷ୍ପତ୍ତିକୁ ଦାୟୀ କରିବା କଥା। ସେ ଯୋଉମାନଙ୍କ ଉପରେ ଭରସା କଲେ ସେମାନେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ସେ କଥା ମଧ୍ୟ ସ୍ୱୀକାର କରିବା ଦରକାର। କିନ୍ତୁ ସେ କଥା ଏପର୍ଯ୍ୟନ୍ତ କରାଗଲା ନାହିଁ।
ଆଭିମୁଖ୍ୟ ଆଗକୁ କଣ ରହୁଛି ତା ଦେଖିବା ବାକି ରହିଲା, ଯଦିଓ ଅମର ତାଙ୍କର ତୁଣ୍ଡ ଖୋଲିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ।